ହାଇ ଫ୍ରେଣ୍ଡସ୍, ସୁପ୍ରିୟା ଡେଲି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋର ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଆଦିବାସୀ ମେଳା ହେଇଥିଲା। ତ ମୁଁ ଯାଇପାରିଲିନି ଏ ବର୍ଷ। ମୋତେ ବହୁତ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। କ'ଣ କରିବା, ବେଳା ଖରାପ। ଆଉ କେଉଁମାନେ ଆଦିବାସୀ ମେଳା ଯାଇଛ, ମୋତେ କମେଣ୍ଟସରେ ଜଣାଇବ। ତ ଆମ ବାପା ଯାଇଥିଲେ ଆଦିବାସୀ ମେଳା, ତ ସେଥିରୁ ଝୁଣା କିଣିକି ଆଣିଥିଲେ ବର୍ଷ ଯାକଙ୍କ ପାଇଁ। ତ ସେ ବର୍ତ୍ତମାନ ସେ ଝୁଣାକୁ କୁଟିକି ଗୁଣ୍ଡ କରିକି ରଖୁଛନ୍ତି। ଆଉ ସନ୍ଧ୍ୟା ଧୂପ ଦେଲାବେଳେ କାମରେ ଆସିବ। ଆମର ସନ୍ଧ୍ୟା ଧୂପ ଦିଆଯାଏ ଯେଉଁ ସବୁଦିନ ପୁରା ଆମର ଝୁଣା ବ୍ୟବହାର କରାଯାଏ। ଝୁଣା ଆଦିବାସୀ ମେଳା ଯାଇଥିଲେ, ଝୁଣା ଆଣିଛନ୍ତି। ତ ତାକୁ କୁଟିକି ରଖୁଛନ୍ତି ଯେତିକି ଦରକାର, ଆଉ ଅଲଗା ଗୁଡ଼ାକ ମାନେ ବୋଟଲରେ ରଖିଦେଉଛନ୍ତି। ବର୍ଷ ଯାକ ପାଇଁ ପୁରା କିଣା ହେଇକି ଆସିବ। ବର୍ତ୍ତମାନ ତ ଆଦିବାସୀ ମେଳା ଆଉ 2 ଦିନ ଅଛି, ବୁଧବାର ଦିନ ସରିଯିବ। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ସେ ଯାଇକି ଦେଖିବାକୁ ଯାଆନ୍ତୁ। ଆଉ ମୁଁ ଭାବୁଛି କେଉଁ ଦିନ ଯିବି। ଚାଲୁ। ତ ଆଜି ଆମର ରୋଷେଇବାସ ବି ହେଇଗଲାଣି, ଭାତ ରନ୍ଧା ସରିଲାଣି ଆଉ ଡାଲମା ବସିଛି ଆଉ ଭେଣ୍ଡି ଭଜା ମୁଁ କରିସାରିଲିଣି ଅଲରେଡ଼ି। ଦେଖିପାରୁଥିବେ ଭେଣ୍ଡି ଭଜା ଦେଖାଯାଉଛି, ନ ଦେଖାଗଲେ ଆଉ କ'ଣ କରିପାରିବି ମୁଁ? ଆଉ ଦହି ବାଇଗଣ ପାଇଁ ଅଲରେଡ଼ି ମୁଁ ବାଇଗଣ ଛାଣିକି ରଖିଦେଇଛି, ଖାଲି ଦହି ଛୁଙ୍କ ଗୋଟେ ଦିଆହେବ, ରେଡ଼ି ହେଇଯିବ ଆମର ଦହି ବାଇଗଣ, ଭେଣ୍ଡି ଭଜା, ଡାଲମା ଆଉ ଭାତ। ଆଜି ସୋମବାର ତ ସାଧା। ତ ଚାଲ, ଡାଲମା ହେଇଗଲେ ହେଇଯିବ। ଆଉ ବର୍ତ୍ତମାନ ତାକୁ ପୁରା ହୁଇସିଲ୍ ଦିଆ ହେଇନି, ତାତିନି ପ୍ରେସରଟା, ତ ଟିକେ ତାତିଗଲା ପରେ ହୁଇସିଲ୍ଟା ଦେବୁ। ଆଉ ତ ଚାଲ, ଗୋଟିଏ ହୁଇସିଲ୍ରେ ଡାଲମା ରେଡ଼ି। ଚାଲ, ଆଉ କ'ଣ ମୋ ଆନ୍ସି କ'ଣ କରୁଛି କି? ଆନ୍ସି ଏଇଠି କ'ଣ କରୁଛି? ଏଇଠି ଦେଖ, ଆନ୍ସି କ'ଣ କରୁଛୁ? ହଁ, ଅନ୍ଧାରିଆ ହେଇଯାଉଛି ଲୋ। କ'ଣ ହେଲା? ଛୁଇଁ ପୁଣି ଆହୁରି ଭାଜିଆ। ଏଇଠି ଛୁଇଁ ଭାଜିବା ପାଇଁ ଅନ୍ଧାରିଆ ହେଇଯାଉଛି। ଛୁଇଁ ଭାଜିବା ପାଇଁ ବର୍ତ୍ତମାନ ଛୁଇଁ ତୋଳିବା ପାଇଁ ଡାକିଲେଣି। କହୁଛନ୍ତି ମୋ ହାତ ପାନି, ତୁ ଆସ ଟିକେ ଛୁଇଁ ତୋଳି ଦେବୁ। ମୋ ଝିଅ ତ ଏଠି କ'ଣ ଖରି ପକଉଛି କେଜାଣି, କହୁଛି।
ତନ୍ତ୍ର ଫନ୍ତ୍ର କରିବି ଜାଣିଛୁ?
ତନ୍ତ୍ର ମନ୍ତ୍ର କରିବୁ?
ନିଆଁ ଲଗେଇ, ଏଇଟା ନିଆଁ ଲଗେଇଦେବି ପୁରା।
ନିଆଁ ଲଗେଇକି? ବାବାରେ, ମୋ ଝିଅ ତନ୍ତ୍ର ମନ୍ତ୍ର ଜାଣିଲାଣି। ଆଉ ତ ବର୍ତ୍ତମାନ ଆମର ଛୁଇଁ ତୋଳା।
ଭିଡିଓ କରିଛି।
ଛୁଇଁ ତୋଳିବା କୋଉଠି ଅଛି?
ତିନିଟା।
କୋଉଠି କୋଉଠି କହିଲା?
ଏଇଟା କାଁରେ ଲାଗିବ?
ଚାଲ ଛୁଇଁ ତୋଳିବା। ଆଜି କୋଉଠି ଛୁଇଁ ଅଛି ମତେ ଟିକେ କହିଲ।
1, 2, 3, 4, 5, ପାଞ୍ଚଟା ଛୁଇଁ ଅଛି।
କୋଉଟା କୋଉଟା ହେଇଛି ସେ ତିନିଟା। ଆଉ କୋଉଠି ଅଛି? ଏଇଟା ଗୋଟେ, ଦିଟା। ହଉ, ଚାଲ ଛୁଇଁ ତୋଳିବା। ହଁ, ଦେଖିଆ କେତେଟା ଛୁଇଁ ତୋଳା ହେଲା। ତିନିଟା ଛୁଇଁ।
2, 3।
ଛୁଇଁ ତିନିଟା ତୋଳା ହେଲା। ଆଉ ଘରେ ତିନିଟା କି ଚାରିଟା ଖଣ୍ଡେ ଅଛି, ମିଶେଇକି ଗୋଟେ ଭଜା ହବ। ଆଉ ମାନେ ଖାଲି ମୋ ଶାଶୁ ମା ଖାଇବେ ବୋଧେ, ଆଉ ତାଙ୍କର ଇଚ୍ଛା। ଆଉ ଛୁଇଁ ଭଜା ଖାଇବି ଆଜି ମୁଁ। ଆଉ ଖାଇଛ, ମାଡ଼ି ଚାଲ। ତ ଚାଲ ଦେଖ, ଆମର ସଜନା ଛୁଇଁ ବି ଏଇ ବର୍ଷ ଭଲ ଆସିଛି। ତ ଚାଲୁ, ଯେ ପର୍ଯ୍ୟନ୍ତ ଗଛରେ ଛୁଇଁ ଥିବ ଆମର ଘରେ ଛୁଇଁ ଭଜା, ଛୁଇଁ ବେସର ଦେଇକି ଭଜା, ଛୁଇଁ ତରକାରୀ, ଛୁଇଁ ସନ୍ତୁଳା ଚାଲିବ ଆଇଟମ୍ ବର୍ତ୍ତମାନ। ତ ଚାଲ, ମାଡ଼ି ଚାଲ। ଏମିତି ମୋ ଭିଡ଼ିଓ ଦେଖ, କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି ନିହାତି ଭାବରେ କହିବ ପ୍ଲିଜ୍। ସମସ୍ତେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବ, ହେଲା। ତ ଚାଲ, ଘରେ କ'ଣ ନାହିଁ କ'ଣ ହେଉଛି ସବୁ ତ ଦେଖୁଛ। ଆଉ